ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆପଣମାନଙ୍କୁ ମୋର ଗୋଟେ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ମୁଁ ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ତ ଘଣ୍ଟେଶ୍ୱରୀ ଆସିଛି। ତ ଘଣ୍ଟେଶ୍ୱରୀ ଚାଲନ୍ତୁ ଦର୍ଶନ କରିବା। ମୋର ଘଣ୍ଟେଶ୍ୱରୀ ଆସିବା ପ୍ରଥମ। ତ ଆପଣମାନେ ଯେମିତି ଦେଖିପାରିଲେ, ଏ ମାନେ ବାଟରେ ଆସିଲା ବେଳେ ଯେଉଁଟା ଫୁଲ ସଜା ହେଇଛି ସାଇଡ଼୍ରେ, ତ ସେଇଟା ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସିବେ ମାଆଙ୍କୁ ଦର୍ଶନ କରିବା ଲାଗି, ସେଠି ଫଟୋ ଉଠେଇ ନିଜ ନିଜ ମନ ପସନ୍ଦର ବାଇଣ୍ଡିଂ କରି ସେମାନେ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି, ଆପଣ ନେଇକି ଯାଇପାରିବେ ଘରକୁ। ତ ବାଟରେ ଆସିଲା ବେଳେ ବହୁତ ସାରା ଦୋକାନ, ଖେଳନା ଦୋକାନ, ଭୋଗ ଦୋକାନ ବହୁତ ଅତିକ୍ରମ କରି ଆସିଲା ପରେ, ତ ମୁଁ ଯେମିତି ଭିଡ଼ିଓରେ ଦେଖିଥିଲି, ଗୋଟେ ନ୍ୟାରୋ ବ୍ରିଜ୍ ଅଛି ଘଣ୍ଟେଶ୍ୱରୀରେ। ତ ସେଇଠି ଲୋକମାନେ ଯାଇକି ଫଟୋ ଉଠାନ୍ତି, ପାଣି ବି ଦୁଇ ସାଇଡ଼୍ରେ ଯାଏ। କିନ୍ତୁ ଆମେ ଏଠି ଆସି ଦେଖିଲା ବେଳକୁ ପାଣି ବି ସେମିତି ବିଶେଷ ନଥିଲା। ତ ବ୍ରିଜ୍କୁ ଲାଗି ପାଣି ଯେମିତି ଯାଏ ଏପଟ ସେପଟ, ସେଇଟା ନଥିଲା। ତ ଥିଲେ ବହୁତ ଭଲ ହେଇଥାନ୍ତା, ମୁଁ ଟିକେ ଫଟୋ ଉଠାଇଥାନ୍ତି, କିନ୍ତୁ ସେଇଟା ହେଇପାରିଲାନି। ଆଉ ଛୋଟ ଛୁଆଙ୍କୁ ନେଇକି ତା ଉପରକୁ ଯିବା ପାଇଁ ମୁଁ ଠିକ୍ ମନେ କଲିନି। ତ ସେଇଟା ସେଠି ଦେଖିକି ପଳେଇ ଆସିଲୁ। ତାପରେ ମାଆଙ୍କ ପାଖକୁ ତଳକୁ ଯିବା ଲାଗି ଏଇଠି ଗୋଟେ ବଡ଼ ଘଣ୍ଟି ପୁରା ହାଇଟ୍ରେ ଲାଗିଛି, ଯେଉଁଟାକୁ ବଜେଇବା ପାଇଁ ଆପଣମାନଙ୍କୁ ପୁରା ଡେଇଁ ଡେଇଁକି ବଜେଇବା ପାଇଁ ପଡ଼ିବ। ତ ମୋ ସ୍ୱାମୀ ଏଠି ବଜେଇ ଦେଇଥିଲେ। ତାପରେ ମୋ ପୁଅ କହିଥିଲା ମୁଁ ଟିକେ ବଜେଇବି। ତ ଛୋଟ ଛୁଆ ତ ପିଲା ମନ, ତ ତାଙ୍କୁ ଖୁସି କରିବା ପାଇଁ ଏଠି ଟେକି ଦେଉଛନ୍ତି ମୋ ପୁଅକୁ ମୋ ସ୍ୱାମୀ। ତ ସିଏ ବି ବଜେଇଥିଲା। ତାପରେ ମୋ ପାଳି, ଚାଲନ୍ତୁ ବଜେଇବା। ମୁଁ ବି ବହୁତ ଚେଷ୍ଟା କରିଥିଲି ବଜେଇବା ଲାଗି, କିନ୍ତୁ ମୁଁ ବଜେଇ ପାରିଲିନି, ଯେହେତୁ ତଳେ ପାହାଚ ଥିଲା, ଟିକେ ଡେଇଁବ ମାନେ ଗୋଡ଼ ସ୍ଲିପ୍ କଲେ ପାହାଚରେ ପଡ଼ିବ। ତ ଚାଲନ୍ତୁ, ଭଗବାନଙ୍କ ଇଚ୍ଛା, ନ ବଜେଇ ହଉ, ତଳେ ତ ଘଣ୍ଟି ଅଛି, ବଜେଇବା। ଆଉ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି ସାଙ୍ଗମାନେ, ମୁଁ ଏଇଟା ସମ୍ବଲପୁରରୁ କିଣିଥିଲି। ତ ଏଇଟା ପୁରା କଟନ୍ ଶାଢ଼ୀ, ପିଓର କଟନ୍ ଶାଢ଼ୀ। କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୁଁ ମାଆଙ୍କ ପାଖକୁ ପିନ୍ଧିକି ଆସିଲି, ତ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ କିଣିଥିଲି। ତ ଚାଲନ୍ତୁ, ଜୟ ମା ଘଣ୍ଟେଶ୍ୱରୀ। ଏଇଠି ତଳେ ସାରା ବହୁତ ଘଣ୍ଟି ଅଛି, ଏଇଟାକୁ ବି ବଜେଇକି ଯିବା। ତ ବହୁତ ସାରା ଘଣ୍ଟି, ଯେଉଁମାନଙ୍କର ମାନସିକ ପୂରଣ ହେଉଛି ସେମାନେ ଘଣ୍ଟି ଏଇଠି ଦେଇକି ଯାଉଛନ୍ତି। ତ ଚାଲନ୍ତୁ, ଘଣ୍ଟି ବଜେଇଲି, ତ ବଢ଼ିଆ ଲାଗିଲା। ଘଣ୍ଟେଶ୍ୱରୀ ମାନେ ପୁରା ଘଣ୍ଟିରେ ଏଠି ପୂର୍ଣ୍ଣ। ମାଆଙ୍କୁ ପ୍ରଣାମ ଜଣେଇକି ତ ଆମେ ଆଗକୁ ବଢ଼ିଲୁ, ମାଆଙ୍କୁ ବଢ଼ିଆ ସେ ଦର୍ଶନ କରିବା। ଏଠି ମନ୍ଦିରରେ ପାଖାପାଖି ଏଠି ପହଞ୍ଚିଲା ବେଳକୁ ଦିନ 4ଟା ହେଇଥିଲା। ତ 4ଟା ବେଳେ ଆମେ ଏଠି ଆସି ପହଞ୍ଚିଥିଲୁ। ବିଶେଷ ଲୋକ ବି ନଥିଲେ, ଲୋକ କମ୍ ଥିଲେ। ତ ମନ୍ଦିରର ପରିବେଶ ବହୁତ ଶାନ୍ତ ଲାଗୁଥିଲା। ତ ଏଠି ମନ୍ଦିରର ମାଆଙ୍କୁ ଭଲସେ ଦର୍ଶନ କରି କିଛି ସମୟ ବସି ନିଜ ମନ ପସନ୍ଦର ଫଟୋ ସବୁ ଉଠେଇ ତାପରେ ଆମେ ବାହାରିଥିଲୁ ଆମ ରୁମ୍କୁ। ଆଉ ଗୋଟେ ଦିନ ଏଠି ରହିବା। ତ ଦେଖନ୍ତୁ ମନ୍ଦିର ପରିବେଶଟି କେମିତି ଲାଗୁଛି, ବଢ଼ିଆ ଲାଗୁଛି। ମାଆଙ୍କୁ ବି ଆପଣମାନେ ଦେଖିପାରିବେ, ମୁଁ ମାଆଙ୍କୁ ଜୁମ୍ କରି ଆଣୁଛି, କେତେ ସୁନ୍ଦର ଲାଗୁଛନ୍ତି ମା। ଆଉ ଏଠି ସବୁ ମାନସିକରେ ସବୁ ଧାଗା କେତେ ସାରା ବନ୍ଧା ହେଇଛି। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟା ଭଲ ଲାଗିଥାଏ, ନିହାତି।